ଦେଶ ସ୍ୱାଧୀନ ହେବା ପରେ ଲୋକମାନଙ୍କ ଦ୍ୱାରା କିପରି ଦେଶ ଶାସନ ହେବ ଆଉ ଲୋକମାନେ କିପରି ନିଜ ଗଣତାନ୍ତ୍ରିକ ରାଷ୍ଟ୍ରର ନିଜର ମୂଲ୍ୟବୋଧ କଥା ବୁଝିପାରିବେ, ଆଉ ସେଥିପାଇଁ ଆଉ ପିଲାମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମକୁ ଏଠିକି ଡକା ହେଇକି ପୁରସ୍କାର ବିତରଣ କରାଯାଉଛି। ଆମ ସମ୍ବିଧାନକୁ ସମ୍ମାନ ଜଣାଇ ଆମ ଦେଶ ସ୍ୱାଧୀନ ହୋଇଥିଲା, ସେଥିପାଇଁ ଆମେ ଦେଶର ନାଗରିକ, ଆମେ ସେଇଟାକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଆମେ ଏଇ ଜାତୀୟ ପର୍ବ ପାଳନ କରୁଛନ୍ତି।
ଆଜି ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଆମ ଦେଶର ସର୍ବପ୍ରଥମେ ଆମର ଆଇନ କାନୁନକୁ ଆମେ ନିଜେ ଚଳେଇଥିଲୁ, ନିଜେ ନିୟମ ତିଆରି କରିଥିଲୁ, ଆମ ସମ୍ବିଧାନ ଅନୁଯାୟୀ ଆମେ ଚାଲିଥିଲୁ ଆଜିକା ଦିନରେ।
ଦେଶର ସମ୍ବିଧାନ ଯେଉଁ ପ୍ରଥମେ ପ୍ରଚଳିତ ହେଇଥିଲା ଏଇ ଦିନ, ତେଣୁ ଆମେ ଏଇ ଦିନଟାକୁ ଆମର ସାଧାରଣତନ୍ତ୍ର ଦିବସ ସହିତ ପାଳନ କରୁଛୁ।
ଏଇ ଦିନ ଆମ ଦେଶର ସମ୍ବିଧାନ ପ୍ରଣୟନ ହେଇଥିଲା, ସେଥିପାଇଁ।
Republic Day. Every year we used to celebrate Republic Day here in Nehru Stadium, and it's our right. We should celebrate, and we are celebrating with very proudly.
ଆଜି ଜାନୁଆରୀ 26, ଏଇ ଦିନ ଆମର ନୂତନ ସମ୍ବିଧାନ ତିଆରି ହେଇଥିଲା।
ଆଜି ଜାନୁଆରୀ 26।